ଭାରତୀୟ ଜନତା ପାର୍ଟି କେବଳ ରାଜନୈତିକ ଦଳ ନୁହେଁ, ସମୟ ସମୟ କ୍ରମେ ସାମାଜିକ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚେ। ଏବଂ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଅଛନ୍ତି, ଆମ୍ବେଦକରଙ୍କର ବିଷୟରେ ବହୁତ ଆଗକୁ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ତାଙ୍କ ନାଁକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ଉଦ୍ଦେଶ୍ୟରେ ଆଜି କଂଗ୍ରେସ ସଦାସର୍ବଦା ଆମ୍ବେଦକରଙ୍କୁ କୋଉଠି ନା କୋଉଠି ଅବହେଳା କରିଥିଲା ଏବଂ ପଞ୍ଚତୀର୍ଥର ବିକାଶ କଥା କୁହନ୍ତୁ, ତାଙ୍କର ଜନ୍ମଠାରୁ ଆରମ୍ଭ କରି ଯୋଉଠି ସମାଧି ହେଇଥିଲା ସେ ଜାଗାର ବିକାଶ କରିଛନ୍ତି କେବଳ ନରେନ୍ଦ୍ର ମୋଦି। ଏବଂ ଭାରତ ରତ୍ନ ଦେବା ପାଇଁ ଦାବି କରିଥିଲେ ଅଟଳ ବିହାରୀ ବାଜପେୟୀ। ତା ପୂର୍ବରୁ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ପାଇସାରିଥିଲେ ଭାରତରତ୍ନ। ତେଣୁ ଏ ବିଷୟକୁ ଚର୍ଚ୍ଚା ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ଗଜପତି ଜିଲ୍ଲା ନବକିଶୋର ଶବରଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ ଏବଂ ଆମର ସାମାଜିକ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମୁଁ ବକ୍ତା ଭାବରେ ଏଠି ଉପସ୍ଥିତ ହେଇକି ବିଭିନ୍ନ ବିଷୟରେ ଆଲୋଚନା କରିବି।
ଭାରତୀୟ ଜନତା ପାର୍ଟି ତରଫରୁ ସାରା ଦେଶରେ ମେ ମାସ 31 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀକୁ ମୁଖ୍ୟ ଭାବରେ ପାଳନ କରାଯାଉଛି। ସେ କ୍ରମରେ ଆଜି ଆମେ ଏଠି ମୋର ସୌଭାଗ୍ୟ ମୁଁ ପାରଳାଖେମୁଣ୍ଡି ଆସି ପହଞ୍ଚି ଏଠି କିଛି ଭୀମରାଓ ଆମ୍ବେଦକରଙ୍କ ପାଇଁ ବର୍ତ୍ତମାନ ଯେଉଁ ପ୍ରକାର ମାନେ ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବିଧାନକୁ ରକ୍ଷା କରିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରୁଅଛନ୍ତି ଏବଂ ଭୀମରାଓ ଆମ୍ବେଦକରଙ୍କର ଜନ୍ମସ୍ଥାନକୁ ନେଇ, ସମାଧି ପୀଠକୁ ନେଇ, ପାଠ ପଢ଼ିବା ସ୍କୁଲ ଇଂଲଣ୍ଡ ପର୍ଯ୍ୟନ୍ତ ପଞ୍ଚତୀର୍ଥ ନାମରେ ଘୋଷଣା କରି ଆଜି ଜନମାନସ ଭିତରେ ପ୍ରକୃତରେ ଭୀମରାଓ ଆମ୍ବେଦକର ଦେଶର ସମ୍ବିଧାନର ଯେ ନିର୍ମାତା ଥିଲେ, ସେ ସବୁଠାରୁ ମହାଜ୍ଞାନୀ ଆମର ଥିଲେ। ତାଙ୍କୁ ସମ୍ମାନ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। ସେ କ୍ରମରେ ଆଜି ଏଠି।
ଆଜି ବାବା ସାହେବ ଆମ୍ବେଦକର ଦଳିତ ହେଇକି ମଧ୍ୟ ସମ୍ବିଧାନ ଲେଖିଥିଲେ ଏବଂ ସମ୍ବିଧାନ ପ୍ରଣେତା। ତାଙ୍କର ଉଦ୍ଦେଶ୍ୟରେ ଆମେ ସମ୍ମାନ ଅଭିଯାନ ଆରମ୍ଭ କରିଛୁ। ସବୁ ଜିଲ୍ଲାମାନଙ୍କରେ ହେଇଯାଇଥିଲା, କିନ୍ତୁ ମୋର ସ୍ୱାସ୍ଥ୍ୟ ଖରାପ ଯୋଗୁଁ ଡେରିରେ ହେଇଛି। ତଥା ଆମର ଯିଏ ବକ୍ତା ଥିଲେ ରାଜ୍ୟରୁ କାଳିଦାସ ମାଝୀ ଭାଇ ଏବଂ ସୁମନ କୁମାର ବର୍ମା ମହୋଦୟ ବକ୍ତବ୍ୟ ରଖିଲେ। ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆମେ ମଣ୍ଡଳ ସ୍ତର ଏବଂ ବୁଥ ସ୍ତରରେ ପହଞ୍ଚାଇବାର ବ୍ୟବସ୍ଥା।